ଇନଷ୍ଟାଣ୍ଟ ଗୋଲାପ ଜାମୁନ କରିବା ପାଇଁ ମୁଁ ନେଇଛୁ ଗୋଲାପ ଜାମୁନ ମିକ୍ସ ରେଡ଼ିମେଡ଼, ଛାଣିବା ପାଇଁ ତେଲ, ରିଫାଇନ୍ ତେଲ, ଘିଅ ନେଇଛୁ, ଗୁଜୁରାତି ଗୁଣ୍ଡ ଆଉ କାଟିକି ନେଇଛୁ ଲେମ୍ବୁ। ଗୋଟେ ପ୍ୟାକେଟ୍ ଗୋଲାପ ଜାମୁନ କରିବା ପାଇଁ ଆମେ 500 ଗ୍ରାମ ଚିନି ନେଇଛୁ ଆଉ ଆବଶ୍ୟକ ଅନୁଯାୟୀ ପାଣି ନେଇଛୁ। ଚାଲନ୍ତୁ ଏଥର ଷ୍ଟାର୍ଟ କରିବା ଗୋଲାପ ଜାମୁନ। ଦେଖନ୍ତୁ, ଗୋଲାପ ଜାମୁନ ପ୍ୟାକେଟଟାକୁ ମୁଁ କାଟି ଦେଇଛି, ତା ଭିତରେ ଏମିତି ଦେଖାଯାଉଛି। ତାକୁ ଏବେ ଗୋଟେ ଥାଳିରେ ଓଜାରି ଦେଇକି ପାଣିରେ ପକେଇକି ମିଶାଇଦେବା। ବର୍ତ୍ତମାନ ସେଥିରେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ମିକ୍ସ କରିଦେବା ପାଣିରେ। ମନେ ରଖିବେ, ଆକୁ ଚକଟିବେନି ଅଟା ଭଳିଆ, ଖାଲି ମିକ୍ସ କରିବେ ପାଣି ପକେଇକି, ଯେମିତି ଗୋଟେ ଗୁଳା ଟାଇପ୍ର ହେଇପାରୁଥିବ। ଆଉ ଅଳ୍ପ ଅଳ୍ପ ପାଣି ପକେଇକି ତାକୁ ମିକ୍ସ କରିବେ, ଏକାଥରେ ସବୁ ପାଣି ପକେଇବେନି। ଦେଖନ୍ତୁ, ପୁରା ଆମର ଗୋଟେ ଗୁଳା ଭଳିଆ ହେଇଗଲାଣି ମିକ୍ସ କରି କରିକି ପାଣି। ଏବେ ଆମେ ଘିଅ ହାତ ହେଇକି ତାକୁ ଗୋଟେ ଗୋଟେ ବଲ୍ର ସେପ୍ ଦେବା ଗୋଲାପ ଜାମୁନ କରିବା ପାଇଁ। ହାତରେ ଟିକେ ଘିଅ ଲଗେଇକି ଆମେ ଗୋଲାପ ଜାମୁନ ସେପ୍ ନେଇଯିବା, କରିଦେବା ଟିକେ ଗୋଲ ଗୋଲ କରିକି। ଟିକେ ଗୁଜୁରାତିର ମଞ୍ଜିକି ପୂରେଇ ଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ପୂରେଇ ପାରିବେ, ନହେଲେ ନ ପୂରେଇ ପାରିବେ। ଏଇଟା ପୂରେଇଲେ ଟିକେ ଭଲ ଲାଗିବ ପାଟିକି। ବଲ୍ର ସାଇଜ୍ ବି ଆପଣ ଛୋଟ ବଡ଼ କରିପାରିବେ। ଆପଣଙ୍କୁ ଯଦି ବଡ଼ ପସନ୍ଦ, ଆପଣ ବଡ଼ ବଡ଼ ବଲ୍ କରିପାରିବେ। ଏହିପରି ଆମେ ସବୁଯାକ ଗୁଳା କରିଦେବା, ଗୋଟେ ବଲ୍ ସାଇଜ୍ର କରିଦେବା। ତେଲ ଗରମ କରିଦେବା ଆମେ ଏବେ ବଲ୍ ଗୁଡ଼ା ପକେଇ ଗୋଲାପ ଜାମୁନ ଛାଣିବା ପାଇଁ। ଏପଟେ ଆମେ ଆଉ ଗୋଟେ ଚୁଲାରେ କଡ଼େଇ ଗରମ କରି ଶିରା ପ୍ରସ୍ତୁତ କରିଦେବା। ଆମେ ଅଧ କିଲୋ ଚିନି ନେଇଛୁ, ସେଥିରେ ଅଧ ଲିଟର ପାଣି ଦେଇଦେବା। ଲେମ୍ବୁ ରଖିଛୁ ଆମେ, ତାକୁ ଚୁପୁଡ଼ି ଦେବା। ଲେମ୍ବୁଟା ଚୁପୁଡ଼ିଲେ ଶିରାରେ ଯେଉଁ ଯେତେବେଳେ ଆମେ ବଲ୍ ଛାଣିକି ପକାଇବା, ସେ ତା ଭିତରେ ଲାଗିବେ ନାହିଁ। ସେଥିରେ ଆମେ ଗୁଜୁରାତି ଗୁଣ୍ଡ ବି ପକାଇଦେବା। ଏପଟେ ଆମର ତେଲ ଗରମ ହେଇଗଲାଣି, ଏବେ ବଲ୍ ଗୁଡ଼ା ପକେଇ ଛାଣିଦେବା।
ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ବହୁତ ଜୋରରେ ଦେଇଦେଲେ ହାଇ ଫ୍ଲେମ୍ରେ ଆମର ବଲ୍ ଗୁଡ଼ିକ ବହୁତ କଳା ହେଇକି ପୋଡ଼ିଯିବ। ଗୋଲାପଜାମୁନଟା ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ। ପକାଇ ସାରିଲା ପରେ ବଲ୍ ଗୁଡ଼ିକ ଆମେ ଟିକେ କଡ଼େଇକି ଏମିତି ହଲେଇକି ଦେବା ତାକୁ, ସେମିତି ସେ ତଳେ ଲାଗିଯିବନି। ଏପଟେ ଦେଖିବା ଆମର ଶିରା ପ୍ରସ୍ତୁତ ହେଲାଣି କି ନାହିଁ। ତା ଭଲରେ ଫୁଟି ଆସିଲାଣି। ଦେଖନ୍ତୁ, ଶିରା ପ୍ରସ୍ତୁତ ହେଇଗଲାଣି। ଏଇଟାକୁ ଆମେ ପୁରା ହାର୍ଡ଼ କରିବାନି। ଚିନିଟା ମିଳେଇଲା ପରେ 5 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ରଖି ଫୁଟେଇ ଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍ ଲୋ କରିଦେବେ, ତାକୁ ଛାଡ଼ିଦେବେ, ଏମିତି ଗରମରେ ସେ ହେଉଥିବ। ଏପଟେ ଆମେ ଦେଖିବା ବଲ୍ ଗୁଡ଼ା ହେଲାଣି କି ନାହିଁ। ବଲ୍ ଗୁଡ଼ା ବି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ତାକୁ ଛାଣିଦେବା। ଛାଣିକି ସାଙ୍ଗେ ସାଙ୍ଗେ ଆମେ ଗରମ ଶିରାରେ ପକାଇଦେବା। ଶିରା ଗରମ ଥିବା ଅବସ୍ଥାରେ ବଲ୍ ଗୁଡ଼ିକ ଛାଣିକି ସେଥିରେ ପକାଇବା। ବାକି ଥିବା ସବୁ ବଲ୍କୁ ବି ସେମିତି ଛାଣିଦେବା ଗୋଲ୍ଡେନ୍ ବ୍ରାଉନ୍ ହେବା ଲାଗେ। ବର୍ତ୍ତମାନ ଆମେ ସବୁ ଗୋଲାପଜାମୁନ ଛାଣିକି ଶିରାରେ ପକାଇ ଦେଇଛୁ। ଗ୍ୟାସ୍କୁ ବି ବନ୍ଦ କରିଦେବା। ବନ୍ଦ କରିକି ତାକୁ ଘୋଡ଼େଇକି 15ରୁ 20 ମିନିଟ୍ ଛାଡ଼ିଦେବା। 15-20 ମିନିଟ୍ ହେଇଗଲାଣି। ଦେଖିବା ଆମର କ'ଣ ହେଇଛି ଗୋଲାପଜାମୁନ। ଦେଖନ୍ତୁ, ବଢ଼ିଆ କିରି ଫୁଲିକି ସବୁ ଶିରା ପିଇ ଯାଇଛି। ତାକୁ ଆମେ କାଢ଼ିଦେବା। ଦେଖନ୍ତୁ, ଗୋଲାପଜାମୁନ ଆମର ପୁରା ରେଡ଼ି ଖାଇବା ପାଇଁ। ସଫ୍ଟ ବି ହେଇଛି ଆମର ବହୁତ।